ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଉ ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମଙ୍ଗଳବାର ଓଷା, ସେଇଥିପାଇଁ ସକାଳୁ ସକାଳୁ ମୁଁ ପୂଜା ହିଁ କରିବାକୁ ପଳେଇଲି। ତଳେ ହିଁ ପୂଜା କଲୁ। ଆମ ମୋ ପଡ଼ିଶାର ଜଣେ ଯିଏ ଆସିଛନ୍ତି, ସିଏ ହେଉଛନ୍ତି ମୋ ନାତୁଣୀ ବୋଉ। ମାନେ ଲେଖାରେ ଏମିତି ମୁଁ ହେଉଛି ତାଙ୍କ ଶାଶୁ, ସିଏ ମୋ ନାତୁଣୀ ବୋଉ, ଖୁଡ଼ି ଶାଶୁ ହେବି ଆଉ ସେ ନାତୁଣୀ ବୋହୂ ହେବେ ସିଏ। ଆଉ ମାମା ତ ଆଜି ମାମା ଯାଇନଥିଲେ କେବେ ତଳକୁ, ତାଙ୍କ ଦେହଟା ଟିକେ ଭଲ ଲାଗିଲା, ସେଥିପାଇଁ ତଳକୁ ପୂଜା କରିବା ତଳକୁ ଯାଇଥିଲେ ଆଜି। ଆଉ ନହେଲେ ତ ସେ କେଉଁ ଥର ମଙ୍ଗଳବାରୀ ପାଳିକି ତଳକୁ ଯାଆନ୍ତିନି ପୂଜା କରିବା ପାଇଁ। ଯାହା ଆଉ ସେ ଯାଇଥିଲେ ଠାକୁରଙ୍କ ଦର୍ଶନ, ଭଲ ଲାଗିଲା। ସମସ୍ତେ ମିଶିକି ଏକାଠି ହେଇକି ତଳେ ପୂଜା କଲୁ। ଆଉ ଏବେ ତ ସକାଳ ଚାଲିଛି। କ୍ରିସ୍ ତ ରୁଷିକି ବସିଥିଲା, ଏବେ ଉଠେଇକି ତାକୁ ଧରିକି ଆସିଛି। ଏବେ ଅଙ୍ଗୁର ଖାଇବ ସେ, ଏଠି ବସିଛି ଆଉ ଟିଭି ଦେଖୁଛି। ଦେଖନ୍ତୁ, ଟିଭି ଏବେ ଦେଖୁଛି। ତାକୁ ଆଣିଛି, ତା ପାଇଁ ଅଙ୍ଗୁର ଧରିକି ବି ଆସିଛି। ଆଉ ଅଙ୍ଗୁର ଏଠି ଲୁଣ ପକେଇକି ଅଣା ହେଇଛି, ମାନେ ବିଟ୍ ଲୁଣ ପକେଇବ ସେ, ବହୁତ ସାରା ପକେଇବ ବୋଲି ରୁଷିଥିଲା। ଆଉ ତଥାପି ମୁଁ ତା କଥା ଶୁଣିକି ପକେଇକି ତା ପାଇଁ ଆଣିଛି। ହେଇ ଦେଖନ୍ତୁ। ହଁ, ହସ ତମର।
ଆଜି ତ ଏଇ ଦେଖନ୍ତୁ, ତଳେ ପୂଜା କରିବାକୁ ହିଁ ଯାଇଛୁ ଆମେ ସମସ୍ତେ। ଆଉ ଏଇଠି ମୁଁ ଆଉ ଆମ ପଡ଼ିଶା ରିଲେଟିଭ୍ ହେବେ ସିଏ, ମାନେ ରିଲେଟିଭ୍ ମାନେ ମୋ ନାତୁଣୀ ବୋଉ ହିସାବ ହେବେ। ମୁଁ ତାଙ୍କ ଖୁଡ଼ି ଶାଶୁ ହେବି, କିନ୍ତୁ ସେ ମୋଠୁ ବହୁତ ବଡ଼, ମୁଁ ତାଙ୍କଠୁ ଛୋଟ ହେବି। କିନ୍ତୁ ରିଲେସନ୍ ହିସାବରେ ମୁଁ ତାଙ୍କ ଶାଶୁ ହେବି, ଖୁଡ଼ି ଶାଶୁ, ସେ ମୋ ନାତୁଣୀ ବୋଉ। ସିଏ ସବୁବେଳେ ସବୁ ବର୍ଷ ଆପଣମାନଙ୍କୁ ଦେଖାଏ ତ, ସବୁ ବର୍ଷ ସେ ପୂଜା କରନ୍ତି। ଆଉ ସବୁ ମଙ୍ଗଳବାର ବି ମୁଁ ଦେଖେଇଥିଲି ଭିଡ଼ିଓରେ, ସିଏ ବି ଅଛନ୍ତି। ଆଉ ତାଙ୍କର ମୋର ପୂଜା କରୁ, କାହିଁକିନା ମାମାଙ୍କ ଦେହ ଯେହେତୁ ଖରାପ, ମାମା ଯାଆନ୍ତିନି ତଳକୁ, ମାମା ଉପରେ ହିଁ ଥାଇ ମୁଣ୍ଡିଆ ମାରନ୍ତି। ଆଉ ଏବେ ଟିକେ ତାଙ୍କ ଦେହଟା ଟିକେ ଭଲ ଲାଗିବା ଯୋଗୁଁ ସିଏ ଆଜି ତଳକୁ ଯାଇଥିଲେ ଠାକୁରଙ୍କ ମୁଣ୍ଡିଆ ମାରିବା ପାଇଁ ବା ଠାକୁରଙ୍କ ଦର୍ଶନ ପାଇଁ। ସିଏ ବି ତ ଉପାସ କରନ୍ତି ମାମା। ଆଉ ସିଏ ମୁଁ ତ ଏବେ ଆସିଲି କଲି, ସିଏ କିନ୍ତୁ ଆଗରୁ ହିଁ କରୁଥିଲେ। ଆମର ସେପଟେ ତ ଏତେ ନଥିଲା ଉପାସ, ଏପଟେ ହିଁ ମୁଁ ଆସିଲା ପରେ ହିଁ ମଙ୍ଗଳବାର ଉପାସ କଲି। ଆଉ ମୋତେ ସେଥିପାଇଁ ତ ମିଶିକି ଆମେ ସମସ୍ତେ ଏଇଠି କରୁଛୁ ମଙ୍ଗଳବାର ଉପାସ। ଆଉ ତାଙ୍କ ପଡ଼ିଶାର ଛୁଆମାନେ ବି ଆସିଛନ୍ତି, ସେ ଯେଉଁ ଆସିଛନ୍ତି ନାତୁଣୀ ବୋହୂ ହେବେ, ତାଙ୍କ ଛୁଆମାନେ ଦୁଇଟା, ଆଉ ଆମ କ୍ରିସ୍ ବି ଅଛି। ସମସ୍ତେ ଏଠି ବସିଛନ୍ତି। ଛୁଆ ଗୁଡ଼ାକ ଏଠି ଏପଟ ସେପଟ ହେଉଛନ୍ତି, ତାଙ୍କୁ ତ ଗୋଟେ ଖୁସି, ପୂଜା ହେଲେ ଦେଖିବେ, ଇଏ କରିବେ। ସେମାନେ ବି ଅଛନ୍ତି ଆଉ ଆମେ ଏଠି ପୂଜା କରୁଛୁ। ଖରା ବି ଆସିଲାଣି, ଏଠି ଟିକେ ଲେଟ୍ ହେଇଗଲା। ପୂଜା ସାରିକି ଆମେ ଯିବୁ। ଠାକୁରଙ୍କୁ ତ ସବୁ ସକାଳୁ ହିଁ ପୂଜା ହୁଏ। ଏଠି ପୂଜା କରି ପଣା ଦେଇକି ଯାଉଛୁ। ଆଉ ପୂଜା ସରିଲାଣି ଆମର। ଆଉ ଛୁଆମାନଙ୍କ ଯୋଗୁଁ ବି ଗହଳି ଲାଗୁଛି। ଆଉ ମିଶିକି ପୂଜା କଲେ ଗୋଟେ ଭଲ ଲାଗେ, ଗୋଟେ ଖୁସି ଲାଗେ ବା ଏକାଠି ମିଶିକି ପୂଜା କଲେ। ଆଉ ପୂଜା କରୁ ଆଉ ମନ୍ଦିର ପର୍ଯ୍ୟାଉ, କିନ୍ତୁ ମନ୍ଦିର ମୁଁ ତ ଯାଇପାରିନି କେଉଁ ପାଳି। ଭାବୁଛି ଯିବି ବୋଲି, ଦେଖାଯାଉ କ'ଣ ହେଉଛି, ମଙ୍ଗଳବାର ଯାଇପାରୁଛି କି ନାହିଁ ବି ମନ୍ଦିର।
ଆଜି ତ ଥାର୍ଡ଼ ପାଳି ମଙ୍ଗଳବାର, ଆଉ ଆଜି ଗୋଟେ ଦିନ କରିବୁ, ଆଉ ଲାଷ୍ଟ ପାଳି ଅଛି। ଆଉ ଗୋଟେ ପାଳି ହେଲେ ମଙ୍ଗଳବାର ଓଷା ସରିଲା। ଆଉ ସେଥିପାଇଁ ତ ସାଧାରେ ହିଁ ବନା ହେବ ସବୁ। ଆଉ ସେଥିପାଇଁ ମୁଁ ଡାଲମା ବସେଇଛି। ଡାଲମା ତ ମୋର ହେଇଗଲାଣି, ପରଟା ଡାଲମା ମୁଁ ଖାଇବି। ଆଉ ପରଟା ଡାଲମା ଖାଇବି। ଆଉ କ୍ରିସ୍ ପାଇଁ ଆଳୁ ସିଝେଇକି ରଖିଛି, ତା ପାଇଁ ଅରୁଆ ଭାତ ଟିକେ ରାନ୍ଧିବି ଆଉ ଆଳୁ ଚଟଣି କରିବି। ଆଉ ମୁଁ ତ ଖାଇବିନି, ଅରୁଆ ଖାଆନ୍ତିନି, ମୁଁ ଅରୁଆ ସେଥିପାଇଁ ଖାଇବିନି। ଆଉ ତଳେ ତ ପୂଜା କରିକି ଆସି ସାରିଲୁଣୁ, କାରଣ ଖରା ହେବା ପୂର୍ବରୁ ହିଁ ପୂଜା କରୁଛୁ। ଆଜି ମାମା ହିଁ ତଳକୁ ଯାଇଥିଲେ, ନହେଲେ ତ କେବେ ବି ଯାଆନ୍ତିନି ତଳକୁ ପୂଜା ପାଇଁ। ତାଙ୍କ ଦେହ ଭଲ ନଥିଲା, ଆଜି ଟିକେ ତାଙ୍କୁ ଭଲ ଲାଗିଲା, ସେଥିପାଇଁ ମୁଣ୍ଡିଆ ମାରିବା ପାଇଁ ତଳକୁ ଯାଇଛନ୍ତି, ଗଲେ। ଆଉ ମୁଁ ତ ଏମିତିରେ ବି ମଙ୍ଗଳବାର ଯିବି ଯିବି ବୋଲି ଭାବୁଛି ମନ୍ଦିର, କିନ୍ତୁ କେଉଁ ମଙ୍ଗଳବାର ବି ମନ୍ଦିର ହିଁ ଯାଇପାରୁନି, ତଳେ ହିଁ ଯାହା ପୂଜା କରୁଛି। ରୋଷେଇ ମୋର ସରିଲାଣି, ମୁଁ ଖାଲି ପରଟା ଦୁଇଟା କରିବି ଆଉ କ୍ରିସ୍ ପାଇଁ ଅରୁଆ ଭାତ ରାନ୍ଧିବି। ଆଉ ତ ଆଳୁ ବଘାରିବି, ଆଉ ତାର ଦହି ଅଛି, ତାକୁ ଦେଇଦେବି। ଆଉ ଏମିତି ଚାଲିଛି। ଆଉ ମଙ୍ଗଳବାର ଆଉ କ'ଣ, ସାଧା ତ ଖିଆ ହେବ। ରାତିରେ ବି ସେଇ ପରଟା ନହେଲେ ପିଠା ଭାବୁଛି, ପିଠା ଚକୁଳି ପିଠା ବନେଇଦେବି ରାତିରେ ଖାଇବା ପାଇଁ। ଆଉ ଏବେ ତ ସେଇ ଭାତ ଖାଇଦେବି। ଆଉ କ୍ରିସ୍ ତ ଏଠି ରାଗିକି ରୁଷିକି ଶୋଇଛି, ମାନେ ସେ ଯାହା କହିବ ସେୟା ହିଁ କରିବ। ଯେ ଫ୍ରୁଟ୍ସ ଖାଇବ, ସେଇଥିରେ ପୁଣି ଲୁଣ ପକେଇକି ଖାଇବ। ମୁଁ ଯେମିତି ରାଗ ହେଲି, ସେ ରୁଷିକି ଶୋଇଛି। ଦେଖନ୍ତୁ ଦେଖନ୍ତୁ, ଏଠି ବେଡ଼୍ରେ ରୁଷିକି ଶୋଇଛି, ଡାକିଲେ ବି ଶୁଣୁନି, ମାନେ ଆସ ଖାଇବୁ କି କ'ଣ। ଫ୍ରୁଟ୍ସ ଅଙ୍ଗୁର ଖାଇବ, ମାନେ ଗ୍ରେପ୍ସ, ସେଇଟା ଲୁଣ ପଡ଼ିକି ଖାଇବ। ଲୁଣ ପକେଇଲି ଅଳ୍ପ, କାହିଁକି ଅଳ୍ପ ପକେଇଲୁ? ମାନେ ବହୁତ ସାରା ମେଞ୍ଚେ ପକେଇକି ଖାଇବ ଲୁଣ, ସେଇଥିପାଇଁ ରୁଷିକି ସେ ଶୋଇଛି। ଏଇଠି ଦେଖ, ଡାକିଲେ ବି ଶୁଣୁନି। ଦେଖ ଦେଖ ବି ଦେଖ, ରୁଷି ଶୋଇଛି ଏଠି। ଛୋଟ ପିଲା ସେ, ମାନେ ରୁଷିବା କ'ଣ ରାଗିବା କ'ଣ ସେ ଜାଣିଛି। ଜମା ବି ଡାକିଲେ ବି ଉଠୁନି, ରୁଷିକି ସେ ଶୋଇଛି, କ'ଣ କହିବ? ଏଇଥିପାଇଁ ମୁଁ ମୋର କାମ ସାରିବା ପାଇଁ ଯାଉଛି। ଆଉ ଗାଧେଇନି ବି, ସେ ଗାଧେଇନି, ଏଠି ଶୋଇଛି ରୁଷିକି। ଆଉ ତାକୁ ନେଇକି ଗାଧେଇବି। ଏମିତି ସବୁ ବହୁତ ସାରା କାମ ଚାଲିବ। ଆଉ ଖାଇସାରିଲା ପରେ ଏବେ ତ ଖରା ଗରମ ବହୁତ ବି ହେଲାଣି।
ଏଇଠି ବି ଟିକେ ଜିରା ଫୁଟେଇଦେଲି, ଜିରା, ଶୁଖିଲା ଲଙ୍କା। କ୍ରିସ୍ ପାଇଁ ଟିକେ ଆଳୁ ବଘାରିବି। ଆଉ ଡାଲମା ତ ଫୁଟୁଛି। ସାଧା ଡାଲମା ଟିକେ ବାହାର କରିଦେବି ମୁଁ କ୍ରିସ୍ ପାଇଁ, କାହିଁକିନା ସେ ତ ଖାଇବନି ଲଙ୍କା ପକେଇଲେ। କାଢ଼ିଦେବି, ତାପରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି। ଆଉ କିଛି ବି ମୁଁ ପକେଇଲିନି, ଧନିଆ ପତ୍ର କିଛି ବି କ୍ରିସ୍ ଖାଇବନି, ତାକୁ ସାଧା ହିଁ ଦରକାର। ସେଥିପାଇଁ ଖାଲି ଘିଅ ଟିକେ, ଜିରା ଟିକେ ପକେଇକି ମୁଁ ବଘାରି ଦେଇଛି। ଦେଖନ୍ତୁ, ହେଇଗଲା ମୋର ଆଳୁ ଭର୍ତ୍ତା। ଆଉ ବାକି ଦହି ଟିକେ ଖାଇବ କ୍ରିସ୍, ଆଉ କିଛି ଖାଇବନି, ଦହି ଖାଇବ। ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଡାଲମା ବଘାରିବା ପାଇଁ ବସେଇଛି କଡ଼େଇରେ, ଶୁଖିଲା ଲଙ୍କା ପକେଇଛି। ଆଉ ଏଇଠି ବି ମୁଁ ଆଳୁ ଚଟଣି ବଘାରିବି କ୍ରିସ୍ ପାଇଁ, ଆଉ ଗୋଟେ ଡାଲମା ମୁଁ ବଘାରିଦେବି। ଖାଲି ଆଜି ତ ସାଧାରେ ଖିଆ ହେବ, ସେଥିପାଇଁ ଖାଲି ଶୁଖିଲା ଲଙ୍କା ଆଉ ଜିରା ପକାଇ ହିଁ ମୁଁ ଡାଲମାଟା ବଘାରିଛି, ଆଉ କିଛି ପକାଉନି। ନହେଲେ ପିଆଜ ରସୁଣ ପଡ଼େ, କିନ୍ତୁ ଆଜି ପୁରା ସାଧାରେ ଡାଲମା ଯେହେତୁ ବନା ହେଉଛି, ସବୁ ଜିନିଷ ପୁରା ସାଧାରେ ହିଁ କରାଯିବି। ଟିକେ ଫୁଟିଗଲେ ମୁଁ ତ ଜିରା ଲଙ୍କା ଗୁଣ୍ଡ ଏଥିରେ ଖାଲି ପକେଇବି, ଆଉ କିଛି ବି ଆଡ଼୍ କରିବିନି, କାହିଁକିନା ତ ମାନେ ସାଧା ଯୋଗୁଁ ଆଉ କିଛି ପକେଇ ବି ହେବନି, ଖାଇ ବି ହେବନି। ରେଡ଼ି ହେଇଗଲା ମୋ ଡାଲମା। ଆଉ ଏଇଥିରେ ମୁଁ ପକେଇଦେଲି ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ, ଆଉ ବାକି ବଘାରିଥିଲି, ଆଉ ତ କିଛି ପକେଇବିନି ସାଧା। ଆଉ ସବୁ ପରିବା ବି ପକେଇଛି ଏଥିରେ, ଅମୃତଭଣ୍ଡା, କଖାରୁ ଆଉ ବିନ୍, ପଣସ, ଟମାଟୋ ସବୁ ପକେଇଛି, କାହିଁକିନା ଫ୍ରୁଟ୍ ପରିବା ଟିକେ, ଭେଜିଟେବୁଲ୍ସ ଟିକେ ପଡ଼ିଲେ ଭଲ ଲାଗେ, ଅଧିକ ଟିକେ ଭେଜିଟେବୁଲ୍ସ ଥିଲେ। ଆଉ ଅଧା ବି କାଢ଼ିଦେଲି ସାଧା କ୍ରିସ୍ ପାଇଁ, ଆଉ ଏତିକି ଲଙ୍କା ପକେଇ ଦେଇଛି, ଘରେ ଖାଇବେ ସମସ୍ତେ। ରୋଷେଇ ଶେଷ ହେଇଗଲା, ଆଉ ଭାତଟା ଖାଲି ବସେଇବି, ଅରୁଆଟା, ଆଉ ତ ସବୁ ଶେଷ ହେଇଗଲା। ଆଉ ମୁଁ ଖାଲି ଖାଇଲା ବେଳକୁ ହିଁ ପରଟାଟା ବନେଇବି। ଆଉ ଡାଲମା ତ ରେଡ଼ି, କ୍ରିସ୍ ପାଇଁ ତ ଡାଲମା କାଢ଼ି ଦେଇଛି, ଆଳୁ ବଘରା ସବୁ ରେଡ଼ି ହେଇଯାଇଛି, ସବୁ ଶେଷ ହେଇଗଲା। ମୁଁ ଆପଣଙ୍କୁ କାଲି ଜଣେଇବି ମୋ ହଜବେଣ୍ଡ କ'ଣ ଜବ୍ କରନ୍ତି ବା କ'ଣ କରନ୍ତି, ଆଉ ମୁଁ କ'ଣ ମାନେ ହାଉସ୍ ୱାଇଫ୍ କି କ'ଣ ପାଇଁ କଲି ଜବ୍। କାଲି ମୁଁ ଆପଣଙ୍କ ସହିତ ଏଇ କଥାଟା ହିଁ ସେୟାର କରିବି। ଆଉ ଆଜି ତ ମୋର ଉପାସ ଯେହେତୁ ମୁଁ ଟିକେ କ୍ରିସ୍ କଥା ମୋତେ ବୁଝିବାକୁ ପଡ଼ିବ, ତାକୁ ଯାଉଛି ଗାଧେଇବି, ପୁଣି ରୋଷେଇ ବି ଅଛି। ରୋଷେଇ ତ ଦେଖେଇଲି କ'ଣ କ'ଣ ବନେଇଛି ମୁଁ, ଆଉ ତ ମୋର କିଛି ବନେଇବାର ନାହିଁ, ଆଉ ଏତିକି ହିଁ ବନେଇଛି। ଚାଲନ୍ତୁ।
ମର୍ଣ୍ଣିଂରୁ ହିଁ ତ ମୁଁ ଭିଡ଼ିଓ ଷ୍ଟାର୍ଟ ମାନେ କରୁଛି, ବ୍ଲଗ୍ ଷ୍ଟାର୍ଟ କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ହିଁ କହିବି ଯେ ନା ମୋ ପାଖରେ ଭଲ କ୍ୟାମେରା ଅଛି, ନା ମୋତେ ଭଲ ଏଡ଼ିଟିଂ ଜଣା, ନା ମୁଁ ଭଲସେ ବ୍ଲଗ୍ ବନେଇ ପାରୁଛି ବା କହିପାରୁଛି। ଏମିତି ନର୍ମାଲ୍ ଚାଲିଛି। ଭାବିଲି କିଛି ଗୋଟେ ବ୍ଲଗ୍ ବନେଇବି, ସେଇଥିପାଇଁ ବନଉଛି। ଆଉ ଏମିତିରେ ତ ମୁଁ ଚାହିଁଥିଲେ ମୋ ହଜବେଣ୍ଡକୁ କହି ମୁଁ କ୍ୟାମେରା ଅର୍ଡ଼ର କରିଥାଇ ପାରନ୍ତି। ସିଏ ବି ମୋତେ କହୁଥିଲେ ଦରକାର ଯଦି ଆଣିଦେବି, କିନ୍ତୁ ମୁଁ ମନା କଲି, କାହିଁକିନା ଆପଣମାନେ ଯଦି ମୋତେ ଭଲ ପାଇବା ସେତିକି ଦେବେ ବା ମୋତେ ସେତିକିଟା ସପୋର୍ଟ କରିବେ, ତାହେଲେ ମୁଁ ମୋ ନିଜ ଇଏରେ ଆଣିବି କ୍ୟାମେରା ବୋଲି ଭାବିଛି। କାରଣ ଭିଡ଼ିଓ ତ ଏମିତିରେ ବି ବନେଇ ହେବ, ମୋବାଇଲରେ ବି ବନେଇ ହେବ, କ୍ୟାମେରାରେ ବନେଇ ହେବ, ସେଇଥିରେ କିଛି ନାହିଁ। ଲୋକମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଆମକୁ ସେଇଟା ହିଁ ଜାଣିବା ଦରକାର। ଯଦି ମୋତେ ଲୋକମାନେ ଅଧିକ ପସନ୍ଦ କରିବେନି ଭିଡ଼ିଓକୁ, ତାହେଲେ ମୁଁ କ୍ୟାମେରା ଏସବୁ ବହୁତ ସାରା ଜିନିଷ ଆଣି କ'ଣ କରିବି? ସେଇଥିପାଇଁ ମୁଁ କ୍ୟାମେରା ହିଁ ଆଣିନି କି ମୋତେ ଏଡ଼ିଟିଂ ବି ଭଲ ଜଣା ନାହିଁ। ଏମିତି ହଁ, ନର୍ମାଲ୍ ଚଳୁଛି ବା କରୁଛି, କିନ୍ତୁ ମୋତେ ଫାଷ୍ଟ ଜଣା ନାହିଁ ଏତେ ଭଲ ଏଡ଼ିଟିଂ କି ଯେଉଁ କରି ମାନେ ବ୍ଲଗ୍ରେ କହିବାର ଟେକ୍ନିକ୍ ବା ସବୁ ଜିନିଷ ମୋତେ ଜଣା ନାହିଁ। କାରଣ ମୁଁ ନୂଆ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଛି, ସବୁ ତ ଭୁଲ ହେବ ନିଶ୍ଚୟ। ଧୀରେ ଧୀରେ ସବୁକିଛି ଠିକ୍ ହେବ। ଫାଷ୍ଟରୁ ତ ନିଶ୍ଚୟ ଭୁଲ ହେବ, କିଛିଟା ଶିଖିବାକୁ ପଡ଼ିବ, ଏମିତି ସବୁ ବହୁତ ସାରା ଅଛି। ସେଇଥିପାଇଁ ମୋ ଭିଡ଼ିଓ ବୋଧେ ଲୋକମାନଙ୍କୁ ପସନ୍ଦ ଆସୁନି କି ଲୋକମାନେ ବହୁତ ମାତ୍ରାରେ ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି।
କିନ୍ତୁ ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ ବା ଦେଖିବେ ମୋ ଭିଡ଼ିଓ, ତାହେଲେ ମୋତେ ଖୁସି ଲାଗିବ ବା ମୁଁ ଭିଡ଼ିଓ ବନେଇ ପାରିବି। ବା ଭାବିଛି ଯଦି ଭଲ ହେଲେ, ମାନେ ସବସ୍କ୍ରାଇବର ହେଲେ କି ଭ୍ୟୁଜ୍ ଅଧିକ ହେଲେ, ତାହେଲେ ମୁଁ ମୋ ନିଜ ଇଏରେ ମୁଁ ଗୋଟେ କ୍ୟାମେରା ଆଣିବି। କିନ୍ତୁ ମୋ ହଜବେଣ୍ଡକୁ ଚାହିଁଲେ ତ ମୋ ହଜବେଣ୍ଡ ବି ମୋ ପାଇଁ ମଗେଇ ଦେବେ କି ମୁଁ ଯଦି କହିବି। ସେ ବି ମୋତେ କହୁଥିଲେ ମଗେଇବା ପାଇଁ, ମୁଁ କିନ୍ତୁ ତାଙ୍କୁ ମନା କଲି। ମୁଁ କହିଲି ନାଇଁ, ଏବେ କିଛି ଦରକାର ନାହିଁ। ଆଉ ମୋର ତ ନୂଆ ଷ୍ଟାର୍ଟ କରିଛି ବ୍ଲଗ୍ଟା ମୋର, ଯାଉ, ଯଦି ପସନ୍ଦ ଲୋକମାନଙ୍କୁ ହେଲା ବା ଯଦି ଭଲ ହେଲା, ତାହେଲେ ମୁଁ ନିଜେ ଆଣିବି, ସେଇଥିପାଇଁ ଭାବିଲି। ଆଉ ଏଡ଼ିଟିଂ ତ ଏମିତି ନର୍ମାଲ୍ ଚାଲିଛି, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ମୁଁ ବି ଜାଣିନି। ଆଉ ଏମିତି ନର୍ମାଲ୍ ହିଁ ଚାଲିଛି, ମୁଁ ଭଲ ଏଡ଼ିଟିଂ ବି କରିପାରିନି। ସେଥିପାଇଁ ଆପଣମାନଙ୍କୁ ଆଉ କ'ଣ କହିବି? ଯାହା ସତ ସେୟା ହିଁ ମୁଁ କହିଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣ କିଛି କୌଣସି ଜିନିଷରେ ମୁଁ କେବେ ଲୁଚେଇନି କି କୌଣସି ଜିନିଷ ଆପଣଙ୍କୁ ଲୁଚେଇକି ରଖିନି ଯେ ଆପଣ ଜାଣିବେନି ଏସବୁ ଜିନିଷ। ସବୁ ଜିନିଷ ପୁରା ଖୋଲାଖୋଲି ଆପଣମାନଙ୍କୁ ହିଁ ମୁଁ କହୁଛି ମୋ ଭିଡ଼ିଓରେ। ଆଉ ଯାହା ବି ଘର ଜିନିଷ କି ଯାହା ବି, ମୁଁ ସବୁ ଦେଖାଏ, ଆଉ କିଛି ଲୁଚେଇନି। ଆଉ କ'ଣ କହିବି? ପୁଣି ଯଦି ମୋର ଆଗକୁ ମାନେ ଭଲ ଚାଲିଲା ୟୁଟ୍ୟୁବ୍, ତାହେଲେ ସବୁ ଜିନିଷ ମୁଁ ଆଣିବି ବୋଲି ଭାବିଛି। ନହେଲେ ଏମିତି ମୋବାଇଲ ହିଁ ଚାଲୁ, କାରଣ ମୋବାଇଲଟା ହିଁ ସବୁଆଡ଼େ ନେଇ ହେଉଛି। କ୍ୟାମେରା ଫ୍ୟାମେରା ଆଣିଲେ ଏମିତି ଧରିକି ମୁଁ ନେଇପାରିବିନି, ମୋତେ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୋବାଇଲ ମୁଁ ଯୁଆଡ଼େ ଯାଏ ଭିଡ଼ିଓ ବି ବନେଇ ପାରିବି। ଆଉ ମୋବାଇଲରେ ଯେମିତି ନୁହଁ କ୍ୟାମେରାରେ ଭଲ ଭିଡ଼ିଓ ଆସିବ, ମୋବାଇଲ ଆସିବନି, ସେମିତି କିଛି ନାହିଁ। ସବୁ ଜିନିଷରେ ଭଲ ଆସିବ। ଆଉ ଆମର କେତେ ମାତ୍ରାରେ ଆମେ ଭିଡ଼ିଓ ବନେଇ ପାରୁଛେ ଭଲ, ସେଇଟା ହିଁ ଦରକାର। ଆଉ ମୁଁ ଚାଲିଛି ତ ଫାଷ୍ଟରୁ ନୂଆ ଷ୍ଟାର୍ଟ କରିଛି, ସେଥିପାଇଁ ମୋ ଭିଡ଼ିଓଟା ଏତେ ଇଏ କରିନି। ଆଉ ଚାଲୁ, ଦେଖିବା କ'ଣ କେତେ ମାତ୍ରାରେ ଭଲ ଚାଲୁଛି କି ହେଉଛି, ଆପଣମାନେ ପସନ୍ଦ କେତେ ଆସୁଛି। ଚାଲନ୍ତୁ, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ସ କରନ୍ତୁ, ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ବା ଲାଇକ୍ କରିବା କୌଣସି ବି ପଇସା ପଡ଼ିନଥାଏ। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଦେଖିଲେ ହିଁ ମୋ ବିଷୟରେ ସବୁକିଛି ଜାଣିପାରିବେ ଆଉ ମୋର ବିଷୟରେ ହିଁ ଜାଣିପାରିବେ। ଏମିତି ତ ବହୁତ ସାରା ବ୍ଲଗ୍ ହେଉଛି, ସବୁ ଜିନିଷ ତ ଆପଣ ଦେଖିପାରିବେନି, କିନ୍ତୁ ଆପଣ ଯେତିକିଟା ଦେଖିପାରିବେ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଉ ଆପଣମାନେ କରୋନାରେ ଦେଖିକି ରୁହନ୍ତୁ ଆଉ ନିଜର କେୟାର ନିଅନ୍ତୁ। Okay, bye bye.